ଆପଣମାନେ ଦେଖିପାରୁଥିବେ ଯାହାକି ଆଖୁ, ଆଉ ମାନେ ଆଖୁ ଦେଖିଲେ ପିଲାଦିନ କଥା ମନେ ପଡ଼େ, ଯାହାକି ଆମେ ପିଲାଦିନେ ଆଖୁ ବହୁତ ଖାଇଛୁ। ଆଜକୁ ଦୀର୍ଘ 20 ବର୍ଷ ହେଲା କି ତାଠୁ ଅଧିକ ହେବ, ଜମାରୁ ଆଖୁ ଖିଆ ହେଇନି, ଯାହାକି ଏବେ ବର୍ତ୍ତମାନକୁ ଫାର୍ଷ୍ଟ ଟାଇମ୍ ମୁଁ ଆଖୁ ଖାଉଛି। ଆଉ ଯାହାକି ଆପଣମାନେ ଦେଖୁଛନ୍ତି ଇଏ ହାଇଦ୍ରାବାଦର ଆଖୁ। ଆଉ ଦୀପାବଳି ଉପଲକ୍ଷେ ଆମର ପୂଜା ପାଇଁ ଆସିଥିଲା, ଆଉ ଟିକେ ବାଲାନ୍ସ ଥିଲା, ଏତିକ ବଞ୍ଚିଥିଲା, ଆକୁ ମୁଁ ଖାଉଛି। ଯାହାକି ଇଏ ଗୋଟେ ପିଲାଦିନର ସ୍ମୃତି, ଯାହାକି ଦେଖିଲେ ଏମିତି ଲାଗେ ପିଲାଦିନେ ଆମେ କେତେ ଆଖୁ ଖାଇଛୁ, ତାହାର କିଛି ହିସାବ ନାହିଁ। ବର୍ତ୍ତମାନକୁ ହାଇଦ୍ରାବାଦରେ ଯାହାକି ଏଠି ମାନେ ଆଖୁ ତ ମିଳୁଛି, ଜୁସ୍ ପିଉଛୁ, କିନ୍ତୁ ଏମିତି ଗୋଟେ ସାଧାରଣ ଆଣିକିରି ଆଖୁ ଖାଇବା ଆଉ କେବେ ବି ସମ୍ଭବ ହେଇପାରିନି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ, କିନ୍ତୁ ଆଣିକିରି କିଏ ଖାଉନାହାନ୍ତି, ବର୍ଷ ଆମେ ବି ଆଣୁନୁ। ଆଉ ଆଣିକିରି ଚାହିଁଲେ ଖାଇପାରିବା, କିନ୍ତୁ ବର୍ତ୍ତମାନକୁ ଯାହାକି 20 ବର୍ଷ ହେବ ଆଖୁ ଖାଇନି ମୁଁ, ବର୍ତ୍ତମାନକୁ ଆଜି ଖାଉଛି ଆପଣଙ୍କ ସାଙ୍ଗରେ, ଆପଣଙ୍କୁ ଦେଖେଇବି ମୁଁ ଆଖୁ କେମିତି ଖାଉଛି, ଯାହାକି ହାଇଦ୍ରାବାଦରେ। ତଳେ ପଡ଼ିଯାଉଛି। ମାନେ ଛୁଆ ହେଇଥିଲୁ ନା ଆମେ, ଛୋଟ ଛୋଟ ଛୁଆ, ଛୋଟ ଛୋଟ ପିଲା ହେଇଥିଲୁ ସେ ଟାଇମ୍ରେ। ଆଉ ଗାଁରେ ତ ଜାଣିଛନ୍ତି ପ୍ରାୟ ଆମ୍ବ, ଖଜୁରୀ, ଆଖୁ, ବେଲ, ଲଙ୍କା ଭାଲିଆ ଏସବୁ ପ୍ରାୟ ମାନେ ଘର ବାହାରକୁ ଗଲେ ସବୁ ବଣ ଜଙ୍ଗଲ ପ୍ରାୟ ଥାଏ, ସେ ଭିତରେ ମିଳେ। ଆଉ ଏ ଆଖୁଟା ମଧ୍ୟ ସାଧାରଣ କଥା, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଖରାବେଳେ ବର୍ତ୍ତମାନ ଦୋକାନରେ କିଏ ନାହାନ୍ତି, ଆଉ ମୁଁ ଭାବିଲି ନା ଟିକେ ଆଖୁ ଖାଇଦେବା ଟିକେ ଥିଲା, ମାନେ ପୁରା ମୁଁ ସଫା କରିକି ଦେଖୁନାହାନ୍ତି, ପୁରା ସଫା କରିକିରି ମୁଁ ଫ୍ରିଜ୍ରେ ରଖିଦେଇଥିଲି, କାଳେ ଶୁଖିଯିବ ବୋଲି। ଆଉ ପହରଦିନ ହେଲାଣି, ଆଜକୁ 3 ଦିନ ହେଲାଣି ଫ୍ରିଜ୍ରେ ଇଏ ଥିଲା, ଏମିତିକାର 2 ପିସ୍ ଥିଲା। ଆଉ ଆମ ପୁଅ ନେ ଝିଅ କିଏ ଖାଇପାରୁନାହାନ୍ତି, ଆମ ଘର ଭଣି ଖାଇବ, କିନ୍ତୁ ସମୟ ପାଇଁ ସମୟ କାହିଁ, ଆଉ କିଏ ଆଖୁ ଖାଇବାକୁ ମଧ୍ୟ ଆଜିକାଲି କିଏ ପସନ୍ଦ କରନ୍ତିନି, ଆଉ କିଏ ଚୋବେଇବ ବସିକିରି। କିନ୍ତୁ ଆଖୁଟା ଚୋବେଇକିରି ତୁମେ ଯେଉଁ ଖାଇଲେ ତୁମର ଦାନ୍ତ ସଫା ରହିବ। ଏକ ଆର ଯେଉଁ ବାହାରିବ ନା ରସଟା, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଆଉ ଏବେ ବି ଗାଁରେ ସବୁ ପ୍ରାୟ ଆଖୁ ମିଳେ, ବୁଝିଲ। କିନ୍ତୁ ଆମ ଟାଇମ୍ରେ ଆଖୁ ଭଳିଆ ନାହିଁ। କାହିଁକି ନାହିଁ? ମାନେ ଯେଉଁ ଆମ ସମୟରେ ଆମେ ଯେଉଁ ଛୋଟ ଛୋଟ ଛୁଆ ଥିଲୁ, ସେ ସମୟରେ ମାନେ ଆଖୁ ମାନେ ଏ ତ ସାଧାରଣ ଆଖୁ, ଆପଣ ଦେଖୁଛନ୍ତି ବହୁତ ପତଳା ଆଖୁଟା, ମାନେ ଏତେ ବଡ଼ ବଡ଼, ମାନେ ମୋଟା, ପୁରା ପୁରା ମୋଟା ମୋଟା ଆଖୁ, ଆଉ ସେଥିରେ ପୁରା ରସ, ମାନେ ପୁରା ଭରି ହେଇକି ରସ ଥିବ। ଆଉ ଗୋଟେ ଥର ଯଦି ଆମେ ହାତେ କିମ୍ବା 2 ହାତ ଯଦି ଆମେ ଆଖୁ ଖାଇଦେଉଛନ୍ତି, ଆମ ପେଟ ପୁରା ଫୁଲ୍ ହେଇଯିବାର ସେଇ ଟାଇମ୍ରେ। ଆଉ ବର୍ତ୍ତମାନର ସେ ମୋଟା ମୋଟା ଆଖୁ କାହିଁ ନାହିଁ, ଯାହାକି ଆଉ ବର୍ତ୍ତମାନକୁ ବି ଆଖୁ ହେଉଛି, ହେଇପାରେ ସେ ମୋଟା ମଧ୍ୟ ଆଖୁ କୋଉଠି କୋଉଠି ଥିବ, କିଏ କିଏ ବନାଉଛନ୍ତି ମିଳିବ, କିନ୍ତୁ ବର୍ତ୍ତମାନକୁ ଆମ ନଜରରେ ସେମିତି ଆଉ ଦେଖିବାକୁ ମିଳୁନି। ଆଉ ଇଏ ଗୋଟେ ସ୍ମୃତି, ଆଉ ଯାହାକି ଆପଣଙ୍କ ସହିତ ସେୟାର କଲି, don't mind, କିଛି ଭାବିବେନି। ଇଏ ହାଇଦ୍ରାବାଦର ଆଖୁ ଦୀପାବଳି ପୂଜା ଉପଲକ୍ଷେ ଘରକୁ ଆସିଥିଲା, ବାଲାନ୍ସ ଥିଲା, ବର୍ତ୍ତମାନ ମୁଁ ତାକୁ ଖାଉଛି। ଆଜିକାଲି ଯେଉଁ ଟାଉନ୍ ବଜାରରେ ମାର୍କେଟରେ ସବୁ ରହୁଛନ୍ତି ଛୁଆମାନେ, ଯେଉଁ ଯିଏ ମାନେ ସହରିଆ ଛୁଆ ହେଇଗଲେଣି, ସେମାନଙ୍କୁ ଆଖୁ ଖାଇବାର ଜମା ବି ଜଣାପଡ଼ିବନି, ମାନେ ଜାଣିନାହାନ୍ତି ସେମାନେ ଆଖୁ କେମିତି, ବୁଝିଲ ନା। ଆଉ ରୋଡ଼ରେ ଗାଡ଼ି ପ୍ରାୟ ଚାଲୁଛି, ଆଉ ସବୁବେଳେ ପେ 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 ପା ହେଉଛି, ଯାହାକି ଡିଷ୍ଟର୍ବ ଆସୁଛି। ସେଥିଲାଗି ମୁଁ ଦୋକାନରେ ପ୍ରାୟ ଖାଲି ଇଣ୍ଟରଟା ବନାଇ ଦିଏ, ତାପରେ ଘରେ ବନାଏ, ସିଆଡ଼େ ମାନେ ରୋଷେଇବାସ କିଚେନ୍ର ବି ଭିଡ଼ିଓ ବନାଏ। ଆଉ ଦେଖିବାକୁ ଗଲେ ହାଇଦ୍ରାବାଦରେ ଏଇଠି ଭିଡ଼ିଓ ବନାଇବା ବି ସମ୍ଭବ ନାହିଁ, କେମିତି ହେଲେ ଏଠି ସବୁବେଳେ ଦୋକାନ ଆଗରେ ରୋଡ଼, ସବୁବେଳେ ଗାଡ଼ି ଚାଲିଲା, ନଏସ୍, ବୁଝିଲ ନା? ତାପରେ ଘରକୁ ଯିବ ହେଲେ ଜାଣିଛନ୍ତି ହାଇଦ୍ରାବାଦର ଆଉ ଆମ ଓଡ଼ିଶା ଘର ଭଳିଆ ଏମିତି ଫ୍ରି ପ୍ଲଟ୍ ଏମିତି ନାହିଁ, ସବୁ ଛୋଟ ଛୋଟ ଘର ନେ, ବୁଝିଲ ନା? ଆଉ ସେ ଘର ଭିତରେ କେତେ ଲାଇଟ୍ ଦେଲେ ମଧ୍ୟ କ୍ଲିୟରିଟି ଭଲ ଆସିବନି, ଅନ୍ଧାରିଆ ତ ରହିବ। ଇଏ ଗୋଟେ ମାଇନସ୍ ପଏଣ୍ଟ। ଆଉ ଆମ ପାଖରେ ସେତେ ପଇସା ନାହିଁ କି ଆମେ ସେତେ ବଡ଼ ମାନେ ଗୋଟେ ବ୍ଲଗର ନାହାନ୍ତି, ମାନେ ଭଲ କ୍ୟାମେରା ଆଣିବା, ଭଲ ମାଇକ୍ ଆଣିବା, ନଏଜ୍ କ୍ୟାନ୍ସଲେସନ୍ ହେଇପାରୁଥିବ, ଗାଡ଼ି ଘୋଡ଼ା ପାଖରେ ଗଲେ ମଧ୍ୟ ତା ସାଉଣ୍ଡ କ୍ୟାପଚର୍ କରୁନଥିବ। ଏହା ବଡ଼ ବଡ଼ ବ୍ଲଗର ମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମାନେ କମାଉଛନ୍ତି ମାସକୁ ୟୁଟ୍ୟୁବରୁ, ଆଉ ଯେଉଁ ମାନେ OTV news ବାଲା ମାନେ ଅଛନ୍ତି, ସେମାନଙ୍କର ମାଇକ୍ ଗୁଡ଼ା ବହୁତ ପଇସା ସେମାନଙ୍କର। ସେଟା ଗୋଟେ ଗୋଟେ ମାଇକ୍ କିଛି ନହେଲେ ହେଲେ 40,000 50,000 ଟଙ୍କା ଖାଲି, ମାନେ ଏତେ ଏତେ ଲମ୍ବା ମାଇକ୍ ଗୁଡ଼ା ଯେଉଁ ଧରୁଛନ୍ତି ଏମିତି, ସେଟା ଗୋଟେ ଗୋଟେ 40-50 ହଜାର ଟଙ୍କା ନାହିଁ ମାଇକ୍ ଖାଲି। ତା ଧରି କ୍ୟାମେରା, ଆଉ ଯେତେ ଦାମୀ କ୍ୟାମେରା ରହିବ, ଯେତେ ଭଲ କ୍ୟାମେରା ରହିବ, ସେତେ ସାଉଣ୍ଡଟାକୁ ମଧ୍ୟ ଭଲ କ୍ୟାପଚର୍ କରିବ, ନଏଜ୍କୁ କ୍ୟାନସଲେସନ୍ କରିବ। ସେସବୁ ଆମ ପାଖରେ ସମ୍ଭବ ନାହିଁ। ଆଉ ବାସ୍ ଆମେ ଏମିତି ଗୋଟେ ଆମର ସ୍ମୃତି ପାଇଁ ଗୋଟେ ଭିଡ଼ିଓ ବନା ହେଉଛି। ବାସ୍ ଆପଣମାନଙ୍କୁ ଆଉ ବର୍ତ୍ତମାନକୁ ଆଜିର ଏ ଆଖୁ ଖିଆ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ବାସ୍ ଏ ଗୋଟେ ସର୍ଟ ଭିଡ଼ିଓ ଥିଲା, ଯାହାକି ମୋ ମନକୁ ଆସିଲା ମୁଁ ବନେଇଲି, ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଇଏ ଗୋଟେ ସ୍ମୃତି। ମୋ କହିବାର ଅଭିପ୍ରାୟ ମାନେ ମୁଁ ପିଲାଦିନେ ଆମେ ଏମିତି ଥିଲେ, ଏମିତି ଗାଁ ଗହଳିରେ ମାନେ ସାଙ୍ଗସାଥି ମେଳରେ ନଦୀ ବନ୍ଧ ବିଲ ଗାଡ଼ିଆ ପୋଖରୀ ବୁଲୁଥିଲେ ଆଉ ସେସବୁ ଖାଉଥିଲେ। ସେସବୁ ବର୍ତ୍ତମାନକୁ ଆଉ ନାହିଁ, ଆଉ ଆମେ ଚାହିଁଲେ ମଧ୍ୟ ସେସବୁ ମିଳିବନି, ସେ ଯୁଗ ମଧ୍ୟ ନାହିଁ ଆଉ ସେ ସମୟ ମଧ୍ୟ ନାହିଁ। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ମଣିଷର ଗୋଟେ ସମୟ ବଡ଼ ବଳବାନ। ମାନେ ଗୋଟେ ସମୟ ଥିଲା ଆମେ ବି ଦିନେ ମାନେ ଆଖୁ ମାନେ ମାଇନର, ଯାହାକି ଗୋଟେ ସାଧାରଣ କଥା ଥିଲା ଆଖୁ ଖାଇବାଟା, କିନ୍ତୁ ଆଜି ଗୋଟେ ଏମିତି ସ୍ମୃତି ହେଇଗଲା ଆଖୁ ଖାଇବାଟା, ଯାହାକି ମୁଁ ଭିଡ଼ିଓ ପାଖରେ ରଖିକିରି ଆପଣଙ୍କ ସହିତ ସେୟାର କରୁଛି, ଯାହାକି ମୋତେ ଏଇଟା ଗୋଟେ ମାନେ ସେୟାର କରିବା ଭଳି ଜିନିଷ ଲାଗିଲା, କାରଣ ବହୁତ ଦିନ ହେଲା ମୁଁ ଆଖୁଟାକୁ ଖାଇନି, ଯାହାକି ଏମିତି ଖାଇନି, ଜୁସ୍ ଫୁସ୍ ପିଇଛି। ଆଉ ତେଣୁ ସମୟ ବଡ଼ ବଳବାନ, ମଣିଷକୁ ମାନେ ସମୟ କେଉଁଠୁ ଆଣି କେଉଁଠି ପହଞ୍ଚେଇ ଦେବ ତାହା କିଏ ବି ଜାଣିନି। ତେଣୁ ଆମେ ଅନ୍ୟ ସଙ୍ଗରେ ମାନେ ରାଗ ରୁଷା ମାନେ ହିଂସା ମନୋଭାବ ରଖିବା ଉଚିତ ନୁହେଁ, କାରଣ 4 ଦିନ ଜୀବନ, ଆଉ କିଏ କେତେବେଳେ ମରିଯିବ, କିଏ କେତେବେଳେ ଚାଲିଯିବ ଏ ଦୁନିଆ ଛାଡ଼ି କିଏ ବି ଜାଣିନାହାନ୍ତି, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ତେଣୁ ଆମେ ଯେତେ ଦିନ ରହିବା ଏ ଦୁନିଆରେ ସୁଖ ଶାନ୍ତିରେ ଭଲରେ ଚଳିବା, ସମସ୍ତଙ୍କ ସହିତ ସ୍ନେହଭାବ ରଖିବା। ମୋର ଗୋଟେ ଇଏ ଓପିନିଅନ୍ ଥିଲା, ବୁଝିଲେ ନା? ଆଉ don't mind ଆପଣଙ୍କର ମନରେ କ'ଣ ଅଛି, ଆଉ ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି। ମୋ ମନରେ ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି, don't mind. ଆଉ ଯଦି ଆପଣଙ୍କୁ ମୋ କଥା ଗୁଡ଼ିକ କିଛି ଆଘାତ ଦେଇଛି କିମ୍ବା କଷ୍ଟ ଦେଇଛି, ସରି। ଆଉ ମୋ ଓପିନିଅନ୍ ମୁଁ ରଖିଲି, ଯାହାକି ହେଇପାରେ ଆପଣଙ୍କ ଓପିନିଅନ୍, ଆପଣଙ୍କ ମତାମତ, ଆପଣଙ୍କ ବିଚାର ଅଲଗା ହେଇପାରେ। ଆଉ ଜୀବନରେ ଯାହା ଛୋଟ ଛୁଆବେଳେ ଘଟିଛି ଆଉ ବର୍ତ୍ତମାନକୁ ତାହା କେବେ ବି ସମ୍ଭବ ହେବନି। ଆଉ ଯାହାକି ଗୋଟେ ସାଧାରଣ ଆଖୁକୁ ନେଇ ମୁଁ ଆଜି ତାହା ତୁଳନା କରିପାରୁଛି, ମାନେ ଗୋଟେ ସାଧାରଣ ଆଖୁ ଆମ ଜୀବନର ମାନେ ଦୀର୍ଘ 35-40 ବର୍ଷ ତଳର କଥା ମନେ ପକାଇ ଦେଉଛି। ଆପଣମାନେ ଭାବି ଦେଖନ୍ତୁ, ଆଉ ହେଇପାରେ ଆପଣଙ୍କମାନଙ୍କ ମଧ୍ୟରେ ଏମିତି କିଛି ବି ସ୍ମୃତି ଥିବ ଯାହାକି ଆପଣ କାହା ସହିତ ବି ସେୟାର କରିପାରୁନଥିବେ, କିନ୍ତୁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ସେୟାର କରନ୍ତୁ, ଆଉ ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ଆପଣଙ୍କ ଜୀବନରେ ଏମିତି କିଛି ମାନେ ଛୋଟ ଛୋଟ ସ୍ମୃତି ରହିଯାଇଛି କି ଯାହାକି ଆପଣ ଏବେ ବି ମିସ୍ କରୁଛନ୍ତି, ଆଉ ସେସବୁ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଇଏ ଗୋଟେ ଛୋଟ ଭିଡ଼ିଓ, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଜାଣିଛନ୍ତି, ଏହା ସହିତ ବାସ୍ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ବାସ୍ ଇଏ ଗୋଟେ ଆଖୁ ଭିଡ଼ିଓ, ଯାହାକି ଛୋଟ ଆପଣମାନେ ଦେଖିପାରୁଛନ୍ତି, ଛୋଟ ଜିନିଷଟା ନେଇକିରି ମାନେ ଗୋଟେ ଜୀବନରେ କେମିତି ପରିବର୍ତ୍ତନ ହେଉଛି ତାକୁ ଇଏ ଗୋଟେ ତୁଳନା କରାଯାଉଛି ଗୋଟେ ସାଧାରଣ ଆଖୁକୁ ନେଇକିରି। ଆଉ ଏ ଆଖୁ 30 ବର୍ଷ ତଳେ ଯାହାକି ଆମେ ସାଧାରଣ ବି ଭାବୁଥିଲେ, ତାହା ବର୍ତ୍ତମାନକୁ ଏଠି ହାଇଦ୍ରାବାଦରେ ତାହା ପ୍ରଥମ ଥର ପାଇଁ ମାନେ 20 ବର୍ଷ ତଳେ ମୁଁ ଖାଉଛି। ଏଇଟା ଗୋଟେ ବହୁତ ମୋତେ ଖୁସି ଫିଲ୍ ହେଉଛି। ଇଏ କିଛି ଗୋଟେ ମନ ଗଢ଼ା କାହାଣୀ ନାହିଁ, ମାନେ ଯାହା ମୋ ମନକୁ ଆସିଲା ମୁଁ ମୋ ମନରେ ମାନେ ଏଇଟାକୁ ସେୟାର କରିବାକୁ ଭାବିଲି, ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଏଇଟା କିଛି ଗୋଟେ ମନଗଢ଼ା କାହାଣୀ କହି କାହାକୁ ମାନେ ଉତ୍ସାହିତ କରିବା, କାହାକୁ ହସାଇବା ଭଳି ମୋର କିଛି ସେମିତି ଉଦ୍ଦେଶ୍ୟ ନାହିଁ। ଯାହାକି ମୁଁ ଗୋଟେ ଫିଲ୍ କଲି, ବାସ୍ ଆପଣଙ୍କ ସହିତ ସେୟାର କଲି। ଆଉ କେମିତି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ବାସ୍ ରହିଲି, ଜୟ ଜଗନ୍ନାଥ।